ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଏମିତି ନିଆରା ମଣିଷକୁ ଭେଟିବା, ସମାଜରେ କ'ଣ ଚାଲିଛି ସେ ବିଷୟରେ ସେ କହିବେ। ଆଜିକାଲିକା ଯୁବକ କେମିତି କ'ଣ, ଏମିତି କେମିତି କ'ଣ ତାଙ୍କର ଆଚରଣ ବିଧି ସେ ବିଷୟରେ ସେ କହିବେ, କେମିତି କ'ଣ ଚାଲିଚଳନ ସେ ବିଷୟରେ ସେ କହିବେ। ମୁଁ ତାଙ୍କଠୁ ବହୁତ କିଛି ଶିଖିଲି, ଆଉ ଆପଣମାନେ ନିଶ୍ଚିତ ଶିଖି ନିଅନ୍ତୁ। ଆଉ ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ।
ଆଉ କ'ଣ କେମିତି ଭାଇ, ଆଜିକାଲିକା ଯେଉଁ ବର୍ତ୍ତମାନ ଯୁବକ ବର୍ତ୍ତମାନ ପାଠପଢ଼ାରେ ମାତି ନାହାନ୍ତି, କିଛି ଖରାପ କାମ ସଦାବେଳେ କରୁଛନ୍ତି, ବିଭିନ୍ନ ପ୍ରକାର କଳି ଲାଗି ରହୁଛି, କ'ଣ ସେ ବିଷୟରେ କିଛି କୁହନ୍ତୁ।
ସବୁ ତ ଆଜିକାଲି ବେଶୀ ଶିକ୍ଷିତା ମାନେ ନିଶା ଖାଇଲେ, ଏଇ ଯେଉଁ ପାଉଡର, ମଦ, ଗଞ୍ଜେଇ ଖାଇଲେ, ଝୁଟ ଲୁଟ କଲେ ଦୁନିଆକୁ। ଆଉ ବିଜ୍ଞାନ ଚାଲୁଛି, କହନ୍ତି ଭଗବାନ ଈଶ୍ୱର ବୋଲି କିଛି ଜାଣିନି। କିଛି ଜାଣିନି। ଆଉ ଦିନ ରାତି କେମିତି କିଏ କରୁଛି? ତେମେ କରୁଛ ନା ଭଗବାନ କରୁଛନ୍ତି? ଏଇ ତ କାର୍ଯ୍ୟ ଆଉ।
ଆଉ ଯେଉଁ କହୁଥିଲ ଯେ ମାଳିକାରେ ଯେଉଁ କଥା ଯାହା ଲେଖା
ମାଳିକାରେ ଯୋଉ ଲେଖା ହେଇଛି ତାହା ହିଁ ସତ୍ୟ ବି ଚାଲିଛି।
କୋଉ କଥାଟା କହୁଛନ୍ତି ଆପଣ କହୁଛନ୍ତି?
ସବୁ କଥା ଚାଲିଛି। ଗାଁରେ ମା ବାପାକୁ ପିଲାମାନେ ମାରିବେ, ମାରୁଅନ୍ତି, କଳି ଝଗଡ଼ା ସୃଷ୍ଟି କରୁଅନ୍ତି ସବୁ। ଆଉ କେତେଟା ରାଣ୍ଡିବାଜି ପିଲା ନିଶା ଖାଇକି ପୁରା ଏକଦମ ଚୋରି ଚାରି ଉପରେ ସବୁ ଚାଲିଛି କାର୍ଯ୍ୟ। ବାସ୍।
ଆଉ କ'ଣ ସବୁ, ଆଉ ଟିକେ କିଛି କୁହନ୍ତୁ। ମୋତେ ତ ବହୁତ କଥା କହିଲେ, ଏଇ ଦି ପଦ କଥା ଟିକେ କହିକିରି
ଆଉ କହିବାକୁ
ଆଉ ଯେଉଁ ବର୍ତ୍ତମାନ ଯେଉଁ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ଝିଅମାନେ ପାଠ ପଢ଼ୁଛନ୍ତି, ସେ କିଛି ଯେଉଁ
ଘରର ମେନ୍ ସଂସ୍କାର ଦରକାର। ମା ବାପା ହେଉଛି ପିତା ମାତା, ତାପରେ ହେଉଛି ଗୁରୁ। ଇଏ ହେଉଛି ତିନି ଜଣ ହେଉଛି ଶ୍ରେଷ୍ଠ ଗୁରୁ। ଆଙ୍କୁ ଯିଏ ମାନିକି ଚାଲିଛି, ସେ ଦୁନିଆରେ ଭଲ ମଣିଷ ହେଇକିରି ଭଲ ଶିକ୍ଷା ଯୋଗ୍ୟତା କରିକି ଭଲ ପଇସା ଇନକମ୍ କରନ୍ତି। ଆଉ ଦୁନିଆରେ ତ ବେଶୀ ଝୁଟ ଲୁଟ ଚାଲିଛି। ଆଉ ଝୁଟ ନ କଲେ ଲୁଟ ହବନି ନି। ଆଉ ସତ ବୋଲିଲେ ସତ କାମରେ କିଛି ନାହିଁ, ବହୁ କଷ୍ଟ। ଆଉ ସେ କଷ୍ଟ ଯଦି ଆସିବ, ପୁରା ଏକଦମ ଜିନ୍ଦଗି ଭରି ପିଲା ଛୁଆ ସଂସାର ସମସ୍ତେ ସୁଖରେ ରହିବେ। ଭଗବାନ ସତ୍ କର୍ମ କର, ସତ୍ ପଥରେ ଚାଲ, କାହାକୁ ଗାଳି ଗୁରୁଜ କରନି। ଆଡ଼େ ଠାକୁର ପୂଜ, ଆଡ଼େ ସାଡ଼େ ମୋର ଚୋରି ନେଇଗଲା ରେ, ଅମକ ନେଇଗଲା, ଠାକୁର ନାଁରେ ନିନ୍ଦା ବାନା କରନି। ହେଲା, ଗୁରୁ ବାଲାଜୀ ମହାରାଜକୁ ପୂଜା କର, ପିଆଜ ରସୁଣ ଆଇଁଷ ସବୁ ଛାଡ଼, ସତ୍କର୍ମ ଚାଲ, ସତ୍ପଥ, ସେଇ ନିଶ୍ଚିତ ବାଲାଜୀ ମହାରାଜ ଉଦ୍ଧାର କରିବେ।